ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଜାଗା ତ ମିଳିଲା, ବର୍ତ୍ତମାନ ଜିନିଷପତ୍ର ସବୁ ନିଆ ନେଇ ଚାଲିଛି ସେ ଜାଗା ପାଖକୁ। ତ ଚାଲନ୍ତୁ, କଷ୍ଟ ଟିକେ ପଡ଼ିବା ବାବାଙ୍କ ପାଇଁ। ଫାଇନାଲି ଗାଇସ୍, କ'ଣ ହେଲା କେଜାଣି, ସେ ଜାଗାଟା ଟିକେ କିଛି ଅପେକ୍ଷା ଲାଗିଲା ଯେମିତି। ପଛଆଡ଼େ ଏମିତି ଗୋଟେ ଛୋଟିଆ ଘରଟି ମିଳିଲା। ସେ ଘର ଭିତରେ ବହୁତ ଗୁଡ଼ିଏ ଅଛି, ଗୋଟେ ସାନ ପିଣ୍ଡା ଟାଇପ୍ର। ସେଇଠି ଗୋଟେ ରନ୍ଧା ରନ୍ଧି କରିଦେବା ଭାବିଲୁ, ଭାଇ ସବୁ ପ୍ଲାନିଂ କଲୁ, ଆଉ ଚାଲ ସେଇଠି କରିବା। ତ ତାକୁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ରହିଛି ତାର ବି ମାହୋଲଟା। ତ ସବୁ ଜିନିଷପତ୍ର ବି ଆଣି ରେଡ଼ି କରିଦେଲୁଣୁ। ତ ଏମିତି ଗୋଟେ ଛୋଟ ପିଣ୍ଡା ଅଛି ଏଠି, ଇଟା ଫିଟା ମଧ୍ୟ ଆଣି ରେଡ଼ି କରିଦେଇଛୁ। ଏଠି ଲାଗି ଆମର ଚୁଲି ମଧ୍ୟ ଲାଗିବ। ଏଠି ସବୁ ଜିନିଷପତ୍ର ରଖାହେଇଛି। ତ ଆହୁରି ଆସି ଆମର ଭାଇମାନେ ସବୁ ଜଣେ ଜଣେ ତ ଆସୁଛନ୍ତି। ତ ଚାଲନ୍ତୁ, ଏମିତି ପୁରା ମଜାଦାର ବାଲା ଭିଡ଼ିଓ ହେବ, ବହୁତ ଇଣ୍ଟରେଷ୍ଟିଂ ବାଲା, ସବୁ ରନ୍ଧା ରନ୍ଧି ମଜା ମଜି ସବୁ ଏ ଟୁ ଜେଡ୍ ହେବ। ତ ବହୁତ ହି ଦେଖନ୍ତୁ, ସବୁ ଜିନିଷପତ୍ର ବି ରେଡ଼ି। ତ ଚାଲ, ସବୁ ଜିନିଷ ପଳେଇ ଆସିଲା ଏ ଟୁ ଜେଡ୍। ତ ଏଇ ମଉସା ଜଣେ ଆମକୁ ସାହାଯ୍ୟ କଲେ, ବହୁତ ହେଲ୍ପିଂ ନେଚର ଆଜ୍ଞା, ସତ କହିବାକୁ ଗଲେ। ହଁ, ହେଇଯିବ ଆଜ୍ଞା। ତ ଫାଇନାଲି ବର୍ତ୍ତମାନ ଆସିଲେ ଅମୃତ ବାଲା ଜାଗା, ଯେଉଁଟାକି ଅଛି ନନଷ୍ଟପ୍ 24 ଆୱାର୍ସ ପାଣି। ଏଇଠି ପାଣି ତ ବନ୍ଦ ହେବନି, ପୁରା ଆଇସ୍। ଓହୋ, ଏ ପାଣି କେଉଁଠୁ ଆସୁଛି କିଏ ବି ଜାଣିନି। ଚାଲ, ବାଲ୍ଟି ପ୍ରଥମେ ପାଣି କିଛି ନେବା, କାମରେ ଲାଗିବ। ଭାଇ ସାହେବ, କି ଥଣ୍ଡା ଭାଇ! ଆପଣ ସତ କହୁଛି, ଆସିଲେ ଫିଲ୍ କରିପାରିବେ। ଭିଡ଼ିଓ ତ ଆପଣ କେମିତି ଲାଗୁଥିବ, ନିଜେ ଆସି ଟ୍ରାଏ କରନ୍ତୁ, ଜାଣିପାରିବେ। ବର୍ତ୍ତମାନ ଏ ଟୁ ଜେଡ୍ କାମ କମ୍ପ୍ଲିଟ୍ କରିଦେଲି। ଯାହା ଯାହା ସବୁ ମୋତେ ଦିଆଯାଇଥିଲା କାମ ସବୁ କମ୍ପ୍ଲିଟ୍ କଲା ପରେ ଟିକେ ବାହାରିଲି ଆମ୍ବ ଗାଁର ପରିଦର୍ଶନରେ। ଆର ପାଣି, ଆର ପବନ ମାନେ ୱାର୍ଲଡ଼ରେ କେଉଁଠି ମିଳିବନି ଆଜ୍ଞା ଏଇଭଳି। ଆହୁରି ନ୍ୟାଚୁରାଲ୍ ଫ୍ରିଜ୍ରୁ ମଧ୍ୟ ପାଣି ଧରି ଯାଉଛି। ଆମର ଭାଇମାନେ ସବୁ ଆସୁଛନ୍ତି, ତାଙ୍କୁ ଯଥା ଯାହା ବି ସାହାଯ୍ୟ ଲାଗେ, ଯେଉଁମାନେ ବି ବଡ଼ କଷ୍ଟରେ ଆସୁଛନ୍ତି, ତ ତାଙ୍କ ପାଇଁ ତ ନ୍ୟାଚୁରାଲ୍ ଫ୍ରିଜ୍। ଆମେ କହିବାକୁ ଗଲେ ସତରେ ନ୍ୟାଚୁରାଲ୍ ଫ୍ରିଜ୍। ପାଣି ବୋଟଲରେ କାଢ଼ିଲି ନା, ସାଇଡ଼୍ରେ ପୁରା ମାନେ ଫ୍ରିଜ୍ରେ ଯେମିତି କାଢ଼ିଲା ପରେ ଯେମିତି ହେଇଯାଉନି ହ୍ୱାଇଟ୍ ହ୍ୱାଇଟ୍, ସେମିତି ପୁରା ହେଇଯାଇଥିଲା। ଆଉ ମାନେ ଆର ଭାଇବ୍ସ ଗୋଟେ ଅଲଗା ଆଜ୍ଞା ସତରେ। ମାନେ ଜୀବନଟା ଥରେ ଆସିବା କଥା ଆଜ୍ଞା ଏ ଜାଗାକୁ, କାହିଁକିନା ଆର ପାଣି, ଆର ପବନ, ଯାହାଦ୍ୱାରା କି ଆପଣ ବଡ଼ିରେ ଥିବା ନେଗେଟିଭକୁ ଦୂର କରିକି ପଜିଟିଭ୍ ଆପଣ ମନରେ ଆଣିବ। ଆଉ କଥାରେ ଅଛି ନା ଆଜ୍ଞା, ଅଫଲାଇନ୍ ଯେତେ ରହିଲେ ପିସଫୁଲ୍ ସେତେ ଲାଇଫ୍ ଆପଣଙ୍କର। କରେକ୍ଟ ଯିଏ କହିଛି, କାହିଁକିନା ଏଇଠି ଆଇଲେ ନେଟୱାର୍କ ନାହିଁ, ଆରାମସେ ଲାଇଫ୍ ବଞ୍ଚିଲେ। ନେଟ୍ ଥିଲେ ନେଟ୍ ଘାଣ୍ଟିବାକୁ ଇଚ୍ଛା ହେବ, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଫେସବୁକ୍ ସବୁ ଏ ଟୁ ଜେଡ୍ ଚାଲିବ। କିନ୍ତୁ ଏଇଠି ନାହିଁ, ଆରାମସେ ଜିଇଲା ଆପନି ଜିନ୍ଦଗି। ଭାଇ ଗୋଟେ ଗୋଟେ ଆସୁଛନ୍ତି, ପୁରା ପାଣି ସାଉଣ୍ଡ ହେଉଛି। ଜୟ ଶିବ। ଆସିଲ, ଆସ ଆସ ଆସ, ଜଣ ପରେ ଜଣେ ଆସୁଛନ୍ତି। ବାବା ଦୁସିଲେ, ଆସ। ଉଠା ଅଛି, ଚାଲିଛି ଭିଡ଼ିଓ ଚାଲିଛି। ହଉ, ଆଗରେ ପୁରା ଗାଡ଼ି ପାଖରେ ବଢ଼ିଆ ରୁମ୍ଟେ ମିଳିଛି।
ସେଇଠି ଆଉ କୋଉଠି?
ମାନେ ସେଇଠି ଯୋଉଠି ରହିଛି। ହଁ, ସବୁ କରିଦେଇଛୁ। ଲୋକ ଫାଷ୍ଟ ଷ୍ଟାର୍ଟିଂରେ ଆଉ ନାହାନ୍ତି। ସେ ପାଖରେ ଗାଡ଼ି ସବୁ ଇଟା ଫିଟା ବାଲି ସବୁ ଆଣିଦେଇଛୁ। ବାଲି ତଳେ ପକେଇ ରାନ୍ଧିଦେଲେ କହିଲା ଜମା ପିଣ୍ଡାଟା ତ ଲାଷ୍ଟକୁ। ବର୍ତ୍ତମାନ ସରିଲା ବର୍ତ୍ତମାନ ଆମର ରନ୍ଧାରନ୍ଧି କାର୍ଯ୍ୟକ୍ରମ। ଦିନ 11ଟାରୁ ଲାଗିଥିଲୁ, ପାଖାପାଖି ଦିନର 2ଟା ହେଲା, କମ୍ପ୍ଲିଟ୍ ହେଲା ଆମର ଖାଇବା। ତ ବର୍ତ୍ତମାନ ଯାଉଛି ଟିକେ ଫ୍ରିଜ୍ ପାଣିରେ ଟିକେ ଧୁଆ ଧୁଇ ହେଇ ଆସିଲେ ମାଇଣ୍ଡଟା ଟିକେ ଚିଲ୍ ହେବ, ଖାଇବାଟା ହେଲେ ମଜା ଲାଗିବ। ମସ୍ତ ଭାତ ଡାଲମା ହେଇଛି, ତାକୁ ଏନ୍ଜୟ କରିବା। ଆପଣଙ୍କ ସହିତ ଦେଖାଉଛି, ବେଶୀ କିଛି କ୍ଲିପ୍ ନେଇନି, କାହିଁକିନା ବହୁତ କିଛି କାର୍ଯ୍ୟକ୍ରମ ହେବାର ଥିଲା। ଚାଲନ୍ତୁ, ଆମର ପଳାଇଲେ ଟିକେ ଫ୍ରିଜ୍ ପାଣି ପାଖକୁ ଗାଧେଇ ଯିବା। ଆଉ ସବ୍ ଫାଇନାଲି ଗାଇସ୍, ବର୍ତ୍ତମାନ ଟିକେ ଧୁଆ ଧୁଇ ହେଲେ ଚାଲନ୍ତୁ ବର୍ତ୍ତମାନ ଯିବା, ଖାଇ ପିଇକିରି ଆମର ଜର୍ଣ୍ଣିକୁ ଆଗକୁ ବଢ଼ାଇବା ବାବା ଶ୍ରୀ ଲୁହାଖମ୍ବେଶ୍ୱର ଆଗକୁ। ତ ଇଏ ଥିଲା କିଛି ଟ୍ରେଲର ବାଲା ଭିଡ଼ିଓ, ଫିଲ୍ମ ଆଗକୁ ବାକି ଅଛି। ତ ଦେଖାଇଦେଲି ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ କେମିତି ଆମେ ଆମ୍ବ ଗାଁକୁ ଆସିଲୁ, କେମିତି ଭୋଜି ଭାତ ହେଲା, କେମିତି କ'ଣ କ'ଣ ସବୁ ହେଲା। ଚାଲନ୍ତୁ, ବର୍ତ୍ତମାନ ଭାତ ଆଉ ଡାଲମା ହେଇଛି, ଖା ପିଇ କରି ଜର୍ଣ୍ଣିକୁ ଆଗକୁ ବଢ଼ାଇବା। ଦେଖନ୍ତୁ କେମିତି କ'ଣ ଖାଦ୍ୟ ପ୍ରିପାରେସନ୍ ହେଇଛି। ହଁ, ସିଏ କରିଛି, କାଇଁ କରିଦେଲ? ତୁ ଟିକେ କରିଦେ, କରିଦେ।
ଆଉ ଦେଖିଲେ, ତୁ ଟିକେ କରିଦେ ଏଠି। ସେ ତାର ଭଳିଆ ଏକା ଦେଉଛି ସେମ୍। ଟେଙ୍ଗେ ଟେଙ୍ଗେ ଏ ପରଫେକ୍ଟ ରେ। ଦେଖ, ପରଫେକ୍ଟ ଦେଖ, ତାର ଭଳିଆ ସେମ୍। କାହିଁକି ଆଉ ଥରେ, ଆଉ ଥରେ।
ହେଇଯାଉ।
ପରଫେକ୍ଟ, ଦେଖିଲେ ନା, ସେମ୍ ତାର। ଖାଇଲ ବିସ୍କେଟ? କୋଉଠି କିଣିଲ? ଦୋକାନ କିଣିଦେଲ? ଖାଇଲ ନା ଖାଇବ ଏଠି? ଖାଇବ।
ହଁ, ତମେ ସିନ୍ କାଇଁ ଧରୁଛ କି? ହାତରେ ହାତ ଧରୁନ।
ଆମେ ନୂଆ ଧର, ଆଉ ଥରେ ନହେଲେ ଧରିବ। ହାତରେ ଧର ଆଗ ଟିକେ।
ବାଙ୍ଗାରେ ଏ ପାଖକୁ ପଠାହବ ଭିଡ଼ିଓଟା।
ନହେଲେ ଆଗ ପଛ ଏଇ ଧରିବ ତିନିକା। ହଁ, ଟିକେ ଟାଇମ୍ ଧର।
ସେଥିପାଇଁ ତ ତାଙ୍କେ ସିନା ଅଛନ୍ତି ତାଙ୍କର।
ଘର ଛାଡ଼ି ପଳେଇବ।
ଟିକେ ଘର ଦେଇଦେଲା ନାଇଁ ବାବୁ, ସୁଇଚ ପର ଶୁଅଲେ କହୁଛି।
ହଁ।
କାନା, କ'ଣ ଟିକେ କହୁନୁ?
ବାବା ପାର କରେଗା।
ଗାନ୍ଧୀ, ତୁ ଟିକେ।
ଜୟ ଖମ୍ବେଶ୍ୱର ବାବା କେ
ଜୟ। ଏ ପଏଣ୍ଟ କଥା।
ଆସ, ତାପରେ ମଜାଟା ଜାଣିବ। ଆଉ ଭିଡ଼ିଓ ଦେଖି ଆଉ କେତେ ମଜା ନେଇପାରିବ ତମେ ଏବେ।
ଠିକ ଠିକ କଥା। ଚଲ, ସାମାନ ଭୂଇଁଆ ବ୍ୟାଗ, ଗୋଟେ ବ୍ୟାଗ ଭାଇ ମୁଁ। ଆଉ ପୁରା ମାଇଣ୍ଡ ବ୍ଲୋଇଂ, ମାନେ ସତରେ ଡ୍ରିମ୍ସ କମ୍ ଟ୍ରୁ ଭଳିଆ ଲାଗୁଛି। ମାନେ ସତରେ ସ୍ୱପ୍ନରେ ବି ଭାବିନଥିଲି କି ଏମିତି ଗୋଟେ ଜାଗାରେ ଏତେ ସୁନ୍ଦର ବାଲା ଦୃଶ୍ୟ କେବେ ନାହିଁ ଆଜ୍ଞା। ସତରେ ଇଏ କିଛି ଥିଲା ଆଜିର ଭିଡ଼ିଓ ଆଉ ମୋର ଭିତରେ ଇମୋସନ୍।